ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଗୁପଚୁପ ଖାଇବା ପାଇଁ ଲୋକେ କେତେ ପାଗଳ। ଆଜି ସକାଳଠୁ ବର୍ଷା ହେଉଥିଲା ପରେ ବି ମହାଶୟ ଗୁପଚୁପର ମସଲା, ଗୁପଚୁପର ପାଣି ରେଡି କରି ସାରି ଦେଇଥିବା ଯୋଗୁଁ ମୋ ଇଚ୍ଛା ନଥିଲା ପରେ ମଧ୍ୟ ମୁଁ ବାଧ୍ୟ ହେଇ ବର୍ଷା ଛାଡିବା ପରେ ବାହାରି ଗଲି ଗୁପଚୁପ ବିକିବାକୁ। ଆଉ ଆସି ପହଞ୍ଚି ଗଲି ଆମ ସାହିର ପୁରାପୁରି ମଝି ଜାଗାରେ। ଏତିକି ବେଳେ ଆସିଲେ ଭାଣିଜି ଆଉ ନେଲେ 20 ଟଙ୍କାର ଗୁପଚୁପ ପାର୍ସଲ। ତାପରେ ବବା ଖାଲି ଖଟା ପାଣି ପିଇବାକୁ ଆସିଥିବାରୁ ତାଙ୍କୁ ପେଟ ପୁରା ଗୁପଚୁପ ପାଣି ଦେଲା ପରେ ମୁଁ ଚାଲିଗଲି ଟିକିଏ ଆଗକୁ। କିଛି ଦୂର ଯାଇଛି, ମୋ ଠେଲାର ଚକ ଖସିଗଲା ରାସ୍ତାର ନାଲିରେ। ତଥାପି ଆଗକୁ ଟିକେ ଯେମିତି ଆସିଛି, ଆସିଗଲେ ଏ ଭାଉଜ ଆଉ ନେଲେ 20 ଟଙ୍କା ଗୁପଚୁପ ପାର୍ସଲ। ତାପରେ ଭାଇ ଆସି କହିଲା, ଗୋଟେ ଭାଇ ସାଙ୍ଗେ ଚ୍ୟାଲେଞ୍ଜ କରି ଆସିଛି, ତାକୁ ଆଜି ଝାଲ ବାଲା ଗୁପଚୁପ ଖୁଆଇ କନ୍ଦାଇଲେ ସେ ଦେବ ମତେ 30 ଟଙ୍କା। ସେଥିପାଇଁ ମୁଁ କଞ୍ଚା ଲଙ୍କା ସାଥେ ଶୁଖା ଲଙ୍କା ଦେଇ ପୁରା ବୋମା ତିଆରି କରି ଭାଇକୁ ଦେଇଦେଲି 10 ଟଙ୍କାର ଗୁପଚୁପ। ଭାଇ ପରେ ଭଉଣୀ 20 ଟଙ୍କାର ଗୁପଚୁପ ଦେଇ ମୁଁ ପୁଣି ବଢି ଚାଲିଲି ଆଗକୁ। ଆଉ ଏହି ଜାଗାରେ ଏମାନଙ୍କୁ ଗୁପଚୁପ ଦେଉଥିଲା ବେଳେ ପାଗ ଏମିତି ଖରାପ ହେଲା ଯେ ପବନ ସାଥେ ଆମେ ଉଡିଯିବୁ, ପବନ ସାଥେ ବର୍ଷା ମଧ୍ୟ ହେବାରେ ଲାଗିଲା। କିନ୍ତୁ ଗୁପଚୁପ ପାଇଁ ଏମିତି ପାଗ ମୁଁ ଆଗରୁ ଦେଖିନଥିଲି। ବର୍ଷାତି ପିନ୍ଧି ଛତା ଉଢି ଆସି ନେବାରେ ଲାଗିଲେ ଗୁପଚୁପ। ଆଜି ହେଇଥିଲା 800 ଟଙ୍କାର ଗୁପଚୁପ। ଶେଷରେ ନେବା ଆଜି ମଧ୍ୟ ପାଞ୍ଚ ଜଣଙ୍କର ନାମ। ପ୍ରଥମେ ପ୍ରିୟାଂଶୁରା, ତାପରେ ସସ୍ମିତା ଭୋଇ, ଜ୍ୟୋତ୍ସ୍ନା ଶତପଥୀ ଆଉ ଶେଷରେ ଜାଗୃତି, ସୁମିତା, ଦୀପକ ଆଉ ସୁପ୍ରଭା।